ଦୁର୍ଘଟଣାରେ ଗୁରୁତର ରିଷଭ ପନ୍ତଙ୍କୁ ଆବଶ୍ୟକ ହେଲେ କରାଯିବ ଏୟାରଲିଫ୍ଟ। ପ୍ଲାଷ୍ଟିକ ସର୍ଜରୀ ପାଇଁ ରିଷଭକୁ ଦିଲ୍ଲୀ ଅଣାଯାଇପାରେ। ଏଥିପାଇଁ ଡିଡିସିଏର ଏକ ଟିମ୍ ଆଜି ଦେହରାଦୁନ ଗସ୍ତରେ ଯିବେ। ମ୍ୟାକ୍ସ ହସ୍ପିଟାଲରେ ରିଷଭ ପନ୍ତଙ୍କୁ ଭେଟିବେ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବ ଡିଡିସିଏ ଟିମ୍। ଏନେଇ ଡିଡିସିଏର ନିର୍ଦ୍ଦେଶକ ଶ୍ୟାମ ଶର୍ମା ସୂଚନା ଦେଇଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ଦିଲ୍ଲୀକୁ ରିଷଭ ପନ୍ତଙ୍କୁ କରାଯିବ ଏୟାରଲିଫ୍ଟ ଏବଂ ଡିଡିସିଏର ଏକ ଟିମ୍ ଆଜି ଦେହରାଦୁନ ଯାଉଛନ୍ତି। ମ୍ୟାକ୍ସ ହସ୍ପିଟାଲରେ ଡାକ୍ତରଙ୍କ ସହିତ ଆଲୋଚନା କରିବେ ଏବଂ ମ୍ୟାକ୍ସ ହସ୍ପିଟାଲରେ ରିଷଭ ପନ୍ତଙ୍କୁ ଡିଡିସିଏ ଟିମ୍ ଭେଟିବେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ଗୋଟେ ପ୍ରକାରର ଗୁରୁତ୍ୱ ବହନ କରୁଛି ଏବଂ ଏହି ସୂଚନା ଦେଇଛନ୍ତି ଡିଡିସିଏର ଯିଏ ନିର୍ଦ୍ଦେଶକ ରହିଛନ୍ତି ଶ୍ୟାମ ଶର୍ମା।